କି ଇସ୍, କେମିତି ଝୋଳ ପିଉଛନ୍ତି ଦେଖନ୍ତୁ ମୁସ୍କାନ ମା ଆମର। ତ ମୁସ୍କାନ ମା ଆମର ସକାଳୁ ସକାଳୁ ବ୍ରସ୍ କରିକିନା ବର୍ତ୍ତମାନ ମ୍ୟାଗି ଖାଉଛନ୍ତି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Rinki Bablu Muskan lifestyle. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛୁ ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାନ୍ତୁ। ବେଲ୍ ଆଇକନ୍ଟି ଦବାଇଲେ ଯେତେବେଳେ ବି ଆମେ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବା, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍ସ। ତ ଦେଖନ୍ତୁ, ମୁସ୍କାନ ମା ଆମର ଉଠି ସାରିଛନ୍ତି। ତ ମୁସ୍କାନ ମା କ'ଣ ଖାଉଛନ୍ତି, ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। କ'ଣ ଖାଉଛ ମାମା?
ଝୋଳ ହେଇଯିବ, ଦେଖିବ।
ହୁଁ?
ଇଏ ଝୋଳ ହେଇଯିବ।
ଝୋଳ ହେଇଯିବ? କ'ଣଟା ଖାଉଛ ତମେ?
ଦେଖିବ, ଝୋଳ ହବ ଜଲ୍ଦି ଝୋଳ।
ତମେ କ'ଣ ଖାଉଛ?
ମ୍ୟାଗି।
ଇସ୍ ଇସ୍, କେମିତି ଝୋଳ ପିଉଛନ୍ତି ଦେଖନ୍ତୁ ମୁସ୍କାନ ମା ଆମର। ତ ମୁସ୍କାନ ମା ଆମର ସକାଳୁ ସକାଳୁ ବ୍ରସ୍ କରିକିନା ବର୍ତ୍ତମାନ ମ୍ୟାଗି ଖାଉଛନ୍ତି। ତ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 8ଟା ବାଜିଲାଣି। ତ ରିଙ୍କି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଘରେ। ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ମୁସ୍କାନକୁ ଆମର ମ୍ୟାଗି ଖୁଆଇ ଦେଉଛନ୍ତି, କାହିଁକିନା ସେ ନିଜେ ଖାଇପାରିଲେନି। ତ ତାଙ୍କ ମାମା ବର୍ତ୍ତମାନ ତାଙ୍କୁ ଖୁଆଇ ଦେଉଛନ୍ତି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଫିନିଶ ହେଇଯିବ ଏତିକି, ଆଉ ଟିକେ।
ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ରେଡ଼ି ହେଇସାରିଛନ୍ତି, କାହିଁକିନା ଆମେ ଟିକେ ଯାଉଛେ ଆମ ଘରକୁ, ଗାଁକୁ। ତ କିଛି କାମ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲ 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 ଚାଲ।
ତ କିଛି କାମ ଅଛି, ତ ସେଥିପାଇଁ ଦେଖନ୍ତୁ ଆମେ ହଠାତ୍ ଆଜି ବାହାରିଲୁ।
ପରେ ଦୋକାନ ଖୋଲିତେ ହବ ନା, ଦୋକାନ ଖୋଲିବା ପାଇଁ ହେଲେ ଲେଟ୍ ହେଇଯାଉଛି।
ତ ବର୍ତ୍ତମାନ ମୁସ୍କାନ ମା ଆମର ସଜ ହେଉଛନ୍ତି।
ହେଲା।
ତ ରିଙ୍କି ସଜ ହେଇସାରିଥିଲେ, ଆମ ମୁସ୍କାନ ମାଙ୍କୁ ସଜ କରିନଥିଲେ। ତ ବର୍ତ୍ତମାନ ସେ ସଜ ହେଉଛନ୍ତି। ଲିପଷ୍ଟିକ୍ ମାରିବ ଆଁ?
ସେ ସବୁଦିନ ଲଗାନ୍ତିନି କୁଆଡ଼େ ଗଲେ।
ବାପରେ!
ତାଙ୍କ ଗୁରୁମା ଗାଳି ଦିଅନ୍ତି ନା, ସେଇଥିପାଇଁ ସେ ଲଗାନ୍ତି।
ତ ସକାଳୁ ସକାଳୁ ମୁସ୍କାନ ମା ଆମର ରେଡ଼ି। ଦେଖାଉ ଟିକେ ଘୁରିଲ। ଇସ୍, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ।
ଚାଲ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯିବୁ। ସମସ୍ତେ ଆମେ ବାହାରି ସାରିଲୁଣି, ମୁସ୍କାନ ମା ବାହାରି ସାରିଲେଣି। ଦେଖନ୍ତୁ, ରିଙ୍କି ବି ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ଆମେ ରାସ୍ତାରେ, ତ ଘର ପାଖାପାଖି ପହଞ୍ଚି ଆସିଲୁଣି ଫ୍ରେଣ୍ଡସ୍। ନା ମୁସ୍କାନ, ପହଞ୍ଚି ଆସିଲାଣି ନା? ତ ଚାଲନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଲା ପରେ କଥା ହଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଗାଁରେ ପହଞ୍ଚିଲୁ। ଧର ଧର, ଆଡ଼କୁ ଧର ଧର ମାମା, ଧର। ସେଟାକୁ ଛାଡ଼, ସେଟାକୁ ଛାଡ଼, ଏଟାକୁ ଧର। ନେଇଯିବା ଏଇ ଦିଟାକୁ। ନେଇଯିବା ଏଇ ଦିଟାକୁ ମାମା। କୁନୁ ଛେଳି ଛୁଆକୁ ନେଇଯିବା।
ଆଉ କାହାକୁ ନେବା? ହଉ, ଛାଡ଼ିଦିଅ, ଛାଡ଼ିଦିଅ, ତାଙ୍କ ମାମାକୁ କାନ୍ଦିବେ। ତ ଦେଖନ୍ତୁ, ଗାଁରେ ବର୍ତ୍ତମାନ ଆମର ଆସି ପହଞ୍ଚିଲୁ। ତ ଆମ ଘର ଯେ ଛେଳି, ଦୁଇଟା ଛେଳି ଛୁଆ ଜନ୍ମ ଦେଇଥିଲା, ତ ମୁସ୍କାନ ତାଙ୍କୁ ଧରିକି କେତେ ଖୁସି ହେଉଛନ୍ତି। ତ ସେ ତାଙ୍କର ହ୍ୱାଇଟ୍ କଲର୍ର ଛେଳିଟା ତାଙ୍କର ବହୁତ ପସନ୍ଦ, ତ ସେଥିପାଇଁ ଦେଖନ୍ତୁ ତାଙ୍କୁ ସେ ଗେଲ କରୁଛନ୍ତି।
ଗୋଟେ ଫାଷ୍ଟରେ ଧରିଦେଲି ତତେ। ଆସିଲ, ଦି ଜଣ ସାଙ୍ଗ ହଉନ। ଆଉ ଜଣେ ପଳାଉଛି ଦେଖୁନ, ପଳାଉଛି ଦେଖୁଛ ନା? ଆସିବେ, ଆସିଲ।
ଧର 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 ଧର, କୁଆଡ଼େ ଦୌଡ଼ିଲା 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 ଦୌଡ଼ିଲା, ଧର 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 ଧର। ତ ବର୍ତ୍ତମାନ ଦେଖନ୍ତୁ, ରିଙ୍କି ତାଙ୍କ ଘରୋଇ କ'ଣ କାମ ଚଲେଇଛନ୍ତି। ତ ବର୍ତ୍ତମାନ ଘରର ସେ କ'ଣ ଦେଖୁଛନ୍ତି, ଗୋଟେ କାଗଜ କ'ଣ ଦେଖୁଛ?
ଗ୍ରୁପ ଡିପୋଜିଟ୍ ହେଇଥିଲା ନା, ଗ୍ରୁପ ଡିପୋଜିଟ୍, SH group, ତାର ରିସିପ୍ଟଟା।
ଏଇଟା ନିଅ, ଚାରିଟା ଆଠଟା ଅଣ୍ଡାରେ ବସେଇବ, ନେଇଯିବ କୁହ।
ଥାଉ ଥାଉ, ଅଣ୍ଡାରେ ବସିଥାଉ, ଅଣ୍ଡାରେ ବସୁ, ନହେଲେ ଖାଇବ ଯଦି ଖାଇଦିଅ, ଯାହା।
ନେଇଯା ତୁମର।
ନା ନା, ଥାଉ।
ମାମୁଲୁ କିସ ଖାଇବ?
ମ୍ୟାଗି ଖାଇକି। ମ୍ୟାଗି ଖାଇକି।
ଆଉ କଦଳୀ ଦିଟା ଖାଇଦିଅ। ନବ ନାଡ଼ି?
ତ ଘର ଆମର ଦେଖନ୍ତୁ ନାଡ଼ି। ଏ ପାକଳ ହେଇଗଲାଣି ନା କିସ?
ଦେଖ ନା, ବାଛିକି ନିଅ। ଏଇଟା ତ ନାନୀ ସେଇ ଦିନରୁ ରଖିଛି, ତୁ ଆସିଥିଲୁ ଯୋଉ ଖାଇଛ ନା, ଭଲ ଲାଗିବ ନା ନାଇଁ?
ନା, ଥାଉ ତାହେଲେ ନାନୀ।
ହେଇ ଯେ ଆସିଥିଲ ଖାଇଛ।
ହଁ।
ଏପଟେ ଦେଖନ୍ତୁ, ଆମର ଗଛର ବାଡ଼ି ତେନ୍ତୁଳି ବିଛା ହେଇକିନା ରହିଛି।
ଗ୍ରୁପ ଡିପୋଜିଟ୍ ହବ ନା।
ତ ଏପଟେ ଦେଖନ୍ତୁ, ରିଙ୍କି ପଇସା ଗଣୁଛନ୍ତି। ବାପରେ, ଏତେ ପଇସା ଛଡ଼େଇ ନେବା କି?
ଗ୍ରୁପ ବାଲା ହାଣିଦେବେ।
ତ ସକାଳୁ ସକାଳୁ ରିଙ୍କିଙ୍କ ହାତରେ ଲକ୍ଷ୍ମୀ ଦେବୀ ବର୍ତ୍ତମାନ। ଏତେ ପଇସା ସକାଳୁ ସକାଳୁ ଗଣୁଛୁ, କିଛି ଦେଲେ ହବନି? ହେଁ?
ଗ୍ରୁପରେ ଡିପୋଜିଟ୍ ହବ ପା।
ଗ୍ରୁପ ବାଲାକୁ କହିଦେବ ଚୋର ନେଇଗଲା। ସକାଳୁ ସକାଳୁ ପୁରା ଖଡ଼ଖଡ଼ିଆ ନୋଟଗା ପୁରା। ଗ୍ରୁପ ବାଲାକୁ କହିବ ଚୋର ନେଇଗଲା।
ନବୀନ ପଟ୍ଟନାୟକ ଗୁଡ଼େଇ ଗୁଡ଼େଇ ପିଟିବ ଖାଲି, ଆଉ କିଛି ନାହିଁ।
ତ ଏପଟେ ଦେଖନ୍ତୁ, ମୁସ୍କାନ ମା ଆମର ବହୁତ ଖୁସି, କାହିଁକି ନା ସେ ତାଙ୍କର ସେ କୁନୁ ଛେଳି ଛୁଆକୁ ଆଜି ଦିନଟା ସାରା ସେ ଛାଡ଼ୁନାହାନ୍ତି। ଆସିବା ପାଖରୁ ତାକୁ ଧରିକିନା ଦେଖନ୍ତୁ ଗେଲ କରୁଛନ୍ତି, ଖେଳଉଛନ୍ତି। ସେଇଟା ଗଲାବେଳେ ନେଇଯିବା ମାମା। ହଁ, ନେଇଯିବା କି? ଗଲାବେଳେ ନେଇଯିବା।
ତା ମାକୁ ନେଇଯିବ, କଦଳୀ ଦେଖେଇବା।
ହୁଁ।
ସେଇଟା ମୁଁ ଖାଇବି, ସେଇଟା ମୁଁ ଖାଇବି।
ସେ ଖାଇବନି।
ସେ ଖାଇବନି।
ସେ ଖାଆନ୍ତିନି, ସେ ମା ଦି।
ସେ ଟିକି ଛୁଆଟା ଖାଇବେ ନା। ତୁମେ ଯେତେବେଳେ ଟିକି ଥିଲ କେମିତିକା ଖାଉଥିଲ ଦି? କ୍ଷୀର ଖାଇବେ ସେ ତାଙ୍କ ମାମାଙ୍କ ପାଖରୁ ମାମା।
ସେଇଥିରୁ।
ଗଲାବେଳେ ନେଇଯିବା ମାମା।
ଦିଅ, ଗ୍ରୁପ ପଇସା ଡିପୋଜିଟ୍ କରିଦେବ।
ଇସ୍, ସକାଳୁ ସକାଳୁ ମୋ ହାତକୁ ଆସିଗଲା ଲକ୍ଷ୍ମୀ ଦେବୀ। ବର୍ତ୍ତମାନ ମୁଁ ନେଇ ବର୍ତ୍ତମାନ ଫେରାର।
ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଫେରାର ହେଇଯିବି, କାହିଁକି ନା ମୋବାଇଲ ସୁଇଚ୍ ଅଫ୍।
ବେଶୀ ନାହିଁ, 19।
ମୋବାଇଲ ସୁଇଚ୍ ଅଫ୍, ସବୁ ସୁଇଚ୍ ଅଫ୍ କରିକିନା ମୁଁ ବର୍ତ୍ତମାନ ଫେରାର ହେଇଯିବି, କାହିଁକିନା ମୋତେ ଖୋଜିଲେ ବି ତୁମେ ପାଇବନି, କାହିଁକିନା ସକାଳୁ ସକାଳୁ ଏତିକି ପଇସା ଆସିଛି ମାନେ ନା 5 ଦିନ କାତରେ ମୁଁ ଆଉ ଦେଖାଦେବିନି।
ଗ୍ରୁପ୍ ବାଲା ଖୋଜି ଖୋଜି ତୁମ ପାଖକୁ ପହଞ୍ଚିଯିବ।
ଏଇଗା
ଯିବ।
ଆଉ ରୁହ, କିଛି ନବ ଆଉ?
ନା, ଆଉ କିଛି ନେମିନି। ମୁଁ କଲି ଦୋକାନ ଖୋଲିବାକୁ।
ତେନ୍ତୁଳି ନେଇଗଲନି।
ଅଛି, ତେନ୍ତୁଳି ଏଇନା ଅଛି, ମେଞ୍ଚେ ନେଇଥିଲି ଯୋଉ ଆରଥର ଅଛି।
ଧର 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 ଧର, ଆଉ ଗୋଟେକୁ ଧର।
ଏଇ ଧରା ଦେଇଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ନୁନୁ ନୁନୁ ଗୁଲୁ ଆମ ନୂଆ ସଦସ୍ୟ ଘରେ ଆସିଗଲେ। କେମିତି ଲାଗୁଛନ୍ତି ଦେଖନ୍ତୁ ଭାଇ ଭଉଣୀ। ଇଏ ଆମ ନୂଆ ସଦସ୍ୟ ଘର ପାଇଁ ଆସିଛନ୍ତି।
ବହୁତ ସଫ୍ଟ ହେଇଛି ନୁହେଁ?
ହୁଁ, କୁନୁ କୁନୁ କୁନୁ।
ମୁସ୍କାନ ତ ଗୋଟେ ନେବେ ବୋଲି କହିସାରିଲେଣି, କହୁଛନ୍ତି ଗଲା ବେଳକୁ ମା ନେଇଯିବା।
ନା, ସେଠି ନେଇକି କୋଉଠି ରଖିବା କୁହନା? ନେଇଗଲେ କିଛି ନାହିଁ, ରଖିବା ପାଇଁ କିଏ ସେଠି ହେଫାଜତ କରିବ?
ସେ ତାଙ୍କର ହ୍ୱାଇଟ୍ କଲର୍ଟା ତାଙ୍କର ବହୁତ ପସନ୍ଦ, ତ ସେ ସେତେବେଳରୁ କହିଲେଣି ବାପା ମୁଁ ଏଇଟା ନେଇଯିବି। ତ ଓକେ, ଚାଲନ୍ତୁ ଦେଖିବା ଘର ଆଡ଼େ ଆଉ ସବୁ କ'ଣ କରୁଛନ୍ତି।
ଚାଲ ବାବା।
ତ ଏପଟେ ଦେଖନ୍ତୁ ଲଙ୍କା ଶୁଖା ହେଇଛି, ମୋ ମା ଦେଖନ୍ତୁ ଲଙ୍କା ଶୁଖେଇଛନ୍ତି। ବିସ୍କୁଟ, କ୍ରିମ୍ ବିସ୍କୁଟ ନା ଚକର ବିସ୍କୁଟ?
ରୁହ ଟିକେ।
କିନ୍ତୁ ମିଠା ବଢ଼ିଆ ଅଛି। ହୁଁ ହୁଁ ହୁଁ। ସକାଳୁ ସକାଳୁ ତରଭୁଜ ବଢ଼ିଆ ମିଠା। ଖରାଦିନ ପେଟ ଥଣ୍ଡା ପାଇଁ ତରଭୁଜ ଖାଆନ୍ତୁ। ମୁସ୍କାନ, ନିଅ। ତ ବର୍ତ୍ତମାନ ଦେଖନ୍ତୁ ଗାଁରେ ରିଙ୍କିଙ୍କ କାମ ସରିଗଲା। ତ ସେ ଆସିଥିଲେ ତାଙ୍କର କ'ଣ କିଛି ଘରୋଇ କାମ, ଗ୍ରୁପ୍ କାମ କରିବା ପାଇଁ। ତ ବର୍ତ୍ତମାନ ଆମର ସରିଗଲା, ତ ବର୍ତ୍ତମାନ ଆମେ ଯିବୁ। ତ ଚାଲନ୍ତୁ, ପହଞ୍ଚିଲା ପରେ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ବେତନଟୀ ବଜାରରେ। ତ ଏଇଟା ହେଉଛି ଆମ ଦାଦାଙ୍କ ଦୋକାନ। ତ ରିଙ୍କି ଆସିଛନ୍ତି ବର୍ତ୍ତମାନ ଜୋତା କିଣିବା ପାଇଁ। ତ ଚାଲନ୍ତୁ ଦେଖିବା ରିଙ୍କି କ'ଣ ଜୋତା କିଣୁଛନ୍ତି।
ଏଇଠି ମୁସ୍କାନଙ୍କ ପାଇଁ।
ତମେ ଏଇଠି ବସିବ।
ଆରେ ଭୁଲ।
ସେଟା ରୁମ୍ ସ୍ପ୍ରେ ବୋଧେ। ଲାଗୁନି ତମେ ଡିଓ।
ଆଖିରେ ପକାଇଛି।
ହୁଁ, ଏଇଟା ତ ଭଲ ଲାଗୁଛି।
ଭଲ ଟିକେ ଟାଇଟ୍, ବେଶୀ ଟାଇଟ୍
ହଉଛି ନା ଟାଇଟ୍ ହଉଛି? ଏଇଟା ନଉନ, ଏଇଟା ଭଲ ଲାଗୁଛି।
ରେଟ୍ଟା ଟିକେ ହଉଛି।
ହୁଁ। ହୁଁ। ତ ବର୍ତ୍ତମାନ ଦେଖନ୍ତୁ ଜୁତା କିଣା ସରିଲା ଆମର।
ବର୍ତ୍ତମାନ ରିଙ୍କି ତାଙ୍କର ଚୁଡ଼ି ଦେଖୁଛନ୍ତି।
ବହୁତ ଦିନ ପରେ ମାର୍କେଟିଂ କରିବା ପାଇଁ ଆସିଲି ନିଜ
ଷ୍ଟେସନାରୀ ଜିନିଷ ଟିକେ ସେ ନେବେ।
ଲାଇଟଟା ଦେଇଦିଅ ଦାଦା। ତମେ କେତେ ଚାହୁଁଛ ମୁଁ ଲେଖିଦେଉଛି।
ଦାଦା ବୁଝିପାରୁଛନ୍ତି ମୁଁ କୋଉ ଡିଜାଇନଟା କହୁଛି?
କହୁଛି ତ ଲଙ୍କାଟା ସରିଯାଇଛି, ତଥାପି ମୁଁ ଲେଖିଦେଉଛି।
ମୁଁ ଯେତେବେଳେ ବେତନଟରେ ଥିଲି, ଏଇଠି ହିଁ ମାର୍କେଟିଂ ସବୁଦିନ କରୁଥିଲି ଦାଦାଙ୍କ ପାଖରେ।
ଯେ ଭେଲଭେଟ୍ ନେବ ନା?
ହଁ, ଭେଲଭେଟ୍ ବାଲା ହେଲେ ଦେଖ।
ଭେଲଭେଟ୍ ଚଳିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା। ତ ରିଙ୍କି ତାଙ୍କର କସ୍ମେଟିକ୍ ଜିନିଷ କିଣି ସାରିଲେ। ତ ଇଏ ଦାଦା ହେଉଛନ୍ତି ଆମର ବହୁତ ଦିନକାର ପୁରୁଣା ଦାଦା। ତ ଯେତେବେଳେ ବି ଆମେ ଆସୁ ବେତନଟରେ, ଆଙ୍କ ପାଖରେ ମାର୍କେଟିଂ କରୁ। ତ ବହୁତ କ୍ଲୋଜ୍ ଆଉ ବହୁତ ଚିହ୍ନା ପରିଚୟ ମାନେ ଆମର ଆଙ୍କ ସହିତ।
ବହୁତ ମାର୍କେଟ ଅପେକ୍ଷା ଦୋକାନ, ମାର୍କେଟ ଦୋକାନ ଅପେକ୍ଷା ସେ ବହୁତ କମ୍ ଦାମରେ ବି ଜିନିଷ ଦିଅନ୍ତି।
ତ ଯେବେ ବି ଆମେ ଆସୁ, ରିଙ୍କି ମୁଁ
ସେଟ୍ ଗୁଡ଼ା ଆପଣ ମାନେ ପାଇବେନି। ଏସବ ସେଟ୍ ଗୁଡ଼ା ମାତ୍ର ଆପଣ ପାଇବେ 80 ଟଙ୍କାରେ। ଦେଖି ନିଅନ୍ତୁ ପୁରା।
ଦୋକାନରେ କିନ୍ତୁ ଏଇଟା 170, 180 ଥିବ।
ବହୁତ ବଢ଼ିଆ ଅଛି। ଯେ ଅଲଗା ଦୋକାନରେ ଆପଣଙ୍କ 150 ଟଙ୍କା ମିନିମମ୍ ଚାର୍ଜ ନେବେ, ଆପଣ ମାତ୍ର 80 ଟଙ୍କାରେ ପାଇବେ। ଏସବ ସେଟ୍ ଗୁଡ଼ା 80 ଟଙ୍କା।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସେଟ୍ ମାତ୍ର 80 ଟଙ୍କାରେ।
ବହୁତ ବଢ଼ିଆ। ସେଟ୍ ଗୁଡ଼ା ପାଇବେ କେବଳ ମାତ୍ର 80 ଟଙ୍କାର।
ଦେଖନ୍ତୁ, ବଙ୍ଗାଳୀ ଡିଜାଇନ।
ଆକ୍ଚୁଆଲି ମୁଁ ତ ହଉଛି ବଙ୍ଗାଳୀ ନା, ସବୁ ଆସୁ ଆମ ସେଇଠିରୁ ଆସୁ।
ସେ ସିଆଡ଼ୁ ବାଛିକି
ତ ଏଇଗୁଡ଼ା ଆସିବ ଆପଣଙ୍କ 70 ଟଙ୍କା, 60 ଟଙ୍କା ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ମାନେ ସେଟ୍।
ସବୁ
ତ ଆପଣ ବି ଆସନ୍ତୁ ଆଙ୍କ ଦୋକାନ, ନେଇକି ଯାଆନ୍ତୁ। ଆମର ବେତନଟରେ ମେନ୍ ଲୋକେସନରେ, ମାନେ ହାଟ ଛକ ପାଖରେ।
ଦୋକାନ ବି କରିଛନ୍ତି, ଦୋକାନ ପାଇଁ ବି ମାନେ ସେଲ୍ସ ପାଇଁ ବି ନେବା ପାଇଁ ବି ଆସିଲେ ସେ ଦେବେ।
ତ ଆସନ୍ତୁ।
ତା ପାଇଁ ବି ଅଲଗା ରେଟ୍ ବି ଲଗେଇବେ।
କେବଳ ମାତ୍ର ହଁ ଆଜ୍ଞା, କେବଳ ଯେ କଣ୍ଟିନ୍ୟୁ ହୋଲସେଲ ଟାଇପର ନେବେ ଆପଣ ଆସିବେ, ତା ରେଟ୍ ବହୁତ ଶସ୍ତା ଅଛି, ବହୁତ ଶସ୍ତା।
ହୋଲସେଲ ଟାଇପ୍ରେ।
ଆପଣ ହିସାବ କରିପାରିବେନି ଏତେ ଶସ୍ତାରେ ମୁଁ ଦେଇପାରିବି।
ନା, ସେଇଟା ମୁଁ କହୁଛି ପରା, ତ ଆପଣ ଯେବେ ବି ଆସିବେ
ବହୁତ ଦେଇପାରିବି। ଦେଖୁন, ଏସବୁ ମାଲଗୁଡ଼ା ହୋଲସେଲ, ଓନ୍ଲି ହୋଲସେଲ ପାଇଁ କହୁଛୁ, ଏଇଟା ରିଟେଲ ପାଇଁ ନୁହେଁ। କେବଳ ମାତ୍ର 50 ଟଙ୍କା ପାଇ 48 ଟଙ୍କା ପାଇବେ।
କିନ୍ତୁ ଦୋକାନରେ
ଆଉ ରିଟେଲ ପାଇଁ କିନ୍ତୁ ଏଇଟା 100 ଟଙ୍କା ଅଛି, ରିଟେଲ ପାଇଁ କେହି ଆସିବେନି।
ତ ଦେଖନ୍ତୁ, କେତେ ମାନେ ଚିପ୍ସ ରେଟ୍ରେ ମାନେ ଦଉଛନ୍ତି। ତ ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଥରେ ନେଇକି ଯାଆନ୍ତୁ ଆମର ବେତନଟରେ ଏଇଟା ହାଟ ଛକ ପାଖରେ।
ଆଉ ଗୋଟେ ନୂଆ ଡିଜାଇନ ଦେଖ।
ଏଇ ଗୋଟେ ନୂଆ ଡିଜାଇନ ଏବେ ଆସେ, ଦେଖୁଛନ୍ତି, ଏକଦମ କେହି ସମସ୍ତେ କହିବେ ଯେ ଏଇଟା ଗୋଲ୍ଡ।
ହଁ, ଗୋଲ୍ଡ, ପୁରା Gold design.
ଗୋଲ୍ଡ। 100 ଟଙ୍କାରେ ପାଉଛନ୍ତି। ରିଟେଲ ଯେଉଁମାନେ ନେବେ 250 300 ଟଙ୍କା ବିକ୍ରି ହେଉଛି, ମୋ ପାଖରେ ପାଇବେ ସେଇଟା 120 ଟଙ୍କା ରିଟେଲ ପାଇଁ।
ପୁରା ଗୋଲ୍ଡ ଡିଜାଇନ।
ଆଉ ଯିଏ ପୁରା ହୋଲସେଲ ଟାଇପ୍ରେ ନେଉଛନ୍ତି, ଓନ୍ଲି ପାଉଛନ୍ତି 65 ଟଙ୍କା। ଦେଖିନିଅନ୍ତୁ ଭଲସେ, ଦେଖିନିଅନ୍ତୁ ଜିନିଷଟା।
65 ଟଙ୍କା ମାତ୍ର।
65 ଟଙ୍କା କିନ୍ତୁ ନେଇତେ ହେବ ଆପଣଙ୍କୁ 12 ପିସ୍ ନେଇତେ ହେବ। ଏଠି 3 ପିସ୍ରେ কোনো ଏଲାଉ ନାହିଁ।
ସେ ସେଲ୍ସ ପାଇଁ, ସେଲ୍ସ ଦେବେ।
କେବଳ ମାତ୍ର ହୋଲସେଲ ପାଇଁ ଏଇଟା।
ତ ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ କମ୍ ରେଟ୍ରେ ମାନେ ଡାଇରେକ୍ଟ ସେ ଦଉଛନ୍ତି।
ଠିକ୍ ଅଛି।
ତ ଆସନ୍ତୁ ଫ୍ରେଣ୍ଡସ୍, ନେଇକି ଯାଆନ୍ତୁ।
3 ଟଙ୍କାରେ ଷ୍ଟାର୍ଟ କରିବେ ଆପଣ। ଟଙ୍କାରେ ମୁଁ ଦେବି ଆପଣଙ୍କୁ କାନଫୁଲ ଦେବି 2 ଟଙ୍କାର।
2 ଟଙ୍କାରେ କାନଫୁଲ।
2 ଟଙ୍କାରେ କାନଫୁଲ ଷ୍ଟାର୍ଟ କରିବି। ଆପଣ ଯେତେବେଳେ ନା ବିଶ୍ୱାସ କରୁଛନ୍ତି, ଦେଇଦେଉଛି। ଏସବୁ ମାଲଗୁଡ଼ା ଆପଣଙ୍କର 20 ଟଙ୍କା ଡର୍ଜନ ପଡ଼ିବ। ଆପଣଙ୍କ ଟଙ୍କେ 80 85 ପଇସା ସମଥିଙ୍ଗ କିଛି ପଡ଼ିବ। ଆସନ୍ତୁ, ନେଇଯିବେ, କ'ଣ ଟେନସନ୍। 10 ଟଙ୍କା ମାର୍କେଟରେ ବିକ୍ରି ହେଉଛି, କେବଳ ବେପାରୀ ପାଇଁ।
ମେଳାମାନଙ୍କ ପାଇଁ ବହୁତ ସୁନ୍ଦର। ମେଳାରେ ବେଶୀ ଏଥର ଖୋଜନ୍ତି ନା ଲୋକ।
ତ ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ କମ୍ ରେଟ୍ରେ ମାନେ ଆମର ଦାଦା ଦଉଛନ୍ତି।
ଏଗୁଡ଼ା ଆପଣ ହୋଲସେଲ ପାଇଁ 15 ଟଙ୍କା ପାଇଁ, ରିଟେଲ ପାଇଁ 30 15 ଟଙ୍କା ଫୁଲ୍ ପାତାଟେ, ଯେଟା 10 ଟଙ୍କା ଯୋଡ଼ି ବିକ୍ରି ହୁଏ, କେବଳ ମାତ୍ର 15 ଟଙ୍କା, 6 ଯୋଡ଼ିକି ପାଇବେ।
ମାତ୍ର 15 ଟଙ୍କା। ଦେଖନ୍ତୁ। 6 ଯୋଡ଼ି ମାନେ ପୁରା ସେଟ୍ ମାତ୍ର 15 ଟଙ୍କା।
ପୁରା ସେଟ୍ଟା, ପୁରା ପାତାଟା 15 ଟଙ୍କା ପାଇବେ।
ଦେଖୁଛନ୍ତି ତ, ଆମେ ଯେବେ ବି ଆସୁ, ରିଙ୍କି ମୁଁ ଆମ ମୁସ୍କାନ ପାଇଁ ଆମେ ଏଇଠୁ ମାନେ ସପିଂ କରୁ।
ଆଜି ବୋଲିନି, ଆଗରୁ ଯେତେବେଳେ ବେତନଟେ ଥିଲେ ସେବେଠୁ।
ତ ବର୍ତ୍ତମାନ ବି ଦେଖନ୍ତୁ, ଆମର ସପିଂ ହେଇଗଲା ତ ରିଙ୍କିଙ୍କର। ତ ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ଘରକୁ ଯିବୁ।
କଣ ନେଇଛି ଗଲେ ଦେଖିବି।
ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ଘର ପହଞ୍ଚିଲୁ। ତ ବର୍ତ୍ତମାନ ଟାଇମ୍ 11ଟା ବାଜିଲାଣି। ତ ବର୍ତ୍ତମାନ ମୁଁ ଦୋକାନ ଯିବି। ତ ଦିନ ସାରା ମାନେ ବୁଲି ବୁଲି ଖରାରେ ଥକି ଗଲିଣି ମୁଁ। ସକାଳ 7ଟା 8ଟା ପାଖରୁ ଆମେ ଯାଇଥିଲୁ, ତ ପ୍ରବଳ ଖରା ଦେଇଛି ଫ୍ରେଣ୍ଡସ୍। ତ ଭିଡ଼ିଓଟି ମୁଁ ଫ୍ରେଣ୍ଡସ୍ ଏଇଠି ରଖୁଛି। ତ ମୋତେ ପୁଣି ଫ୍ରେଶ୍ ହେଇକିନା ଦୋକାନ ବାହାରିବା ପାଇଁ ପଡ଼ିବ। ତ ପୁଣି ଦେଖାହେବ।
ଲେଟ୍ ହେଇଯିବ ନା।
ହଁ, ତ ପୁଣି ଦେଖାହେବ ଆପଣଙ୍କ ସହିତ ଗୋଟେ ଭଲ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆମର କେମିତି ହେଇଛି ଆପଣଙ୍କ ମତାମତ ଦେବେ, କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍।
ସବସ୍କ୍ରାଇବ୍ କରିବେ।
ତ ଫ୍ରେଣ୍ଡସ୍ ରହୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।